ଆସନ୍ତାକାଲି ବିଶ୍ବ ଷ୍ଟ୍ରୋକ୍ ଦିବସ। ଏହି ଅବସରରେ ଭୁବନେଶ୍ବର ଉତ୍କଳ ହସ୍ପିଟାଲ ପକ୍ଷରୁ ଶୁଭାରମ୍ଭ ହୋଇଛି ବ୍ରେନ ଷ୍ଟ୍ରୋକ୍ ହେଲ୍ପ ଲାଇନ ନମ୍ବର। ଆଜିକାଲି ବହୁଳ ଭାବରେ ଘଟୁଥିବା ମସ୍ତିଷ୍କ ପକ୍ଷାଘାତ ବା ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାର ତୁରନ୍ତ ଏବଂ ଦକ୍ଷ ଚିକିତ୍ସା କରାଇବା ଲକ୍ଷ୍ୟରେ ଏହି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏପରି ସମସ୍ୟା ଦେଖାଗଲେ ରୋଗୀଙ୍କ ସମ୍ପର୍କୀୟ ତୁରନ୍ତ ହେଲ୍ପଲାଇନ୍ ନମ୍ବର 7077773313କୁ ଡାଏଲ୍ କରିବାକୁ କୁହାଯାଇଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ଏକ ଟିମ୍ 24 ଘଣ୍ଟା ଉପଲବ୍ଧ ରହିବେ। ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ହେଲ୍ପଲାଇନ୍ ନମ୍ବରର ଶୁଭାରମ୍ଭ ଅବସରରେ ହସ୍ପିଟାଲର ସିଇଓ ଡକ୍ଟର ଆଶିଷ ଚନ୍ଦ୍ରା, ନିର୍ଦ୍ଦେଶକ ଡକ୍ଟର ରଞ୍ଜନ ମହାପାତ୍ର, ନ୍ୟୁରୋ ସର୍ଜରୀ ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ନ୍ୟୁରୋଲୋଜି ବିଭାଗ ମୁଖ୍ୟ ଡକ୍ଟର ଅମିତାଭ ରଥ, ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ଡକ୍ଟର ଆକାଶ ଗୁପ୍ତା, ନ୍ୟୁରୋ ସର୍ଜନ ଡକ୍ଟର ବିମଲ ସାହୁ, ଡକ୍ଟର S S ସାହୁଙ୍କ ସମେତ ନ୍ୟୁରୋ ସର୍ଜନ, ବ୍ରେନ୍ ଟ୍ୟୁମର ସ୍ପେଶାଲିଷ୍ଟମାନେ ଉପସ୍ଥିତ ଥିଲେ।
କୌଣସି ପାର୍ଟକୁ ଧର ବ୍ଲଡ଼ ସପ୍ଲାଏ ନାହିଁ, କାରଣ ତାର ବହୁତ ଗୁଡ଼ା କାରଣ ହେଇପାରେ। ଯଦି ଥ୍ରମ୍ବସ୍ ରହିଯାଇଛି କୌଣସି ଜାଗାରେ, ତ ସେଇଟାକୁ ଆମେ ନ୍ୟୁରୋ ଇଣ୍ଟରଭେନସନ୍ ବା ମେକାନିକାଲ ଥ୍ରମ୍ବେକ୍ଟୋମିରେ ସେଇଟା ଠିକ୍ କରାଯାଇପାରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଆମର ଟାଇମ୍, କେତେ ସମୟ ଭିତରେ ପେସେଣ୍ଟ ଆସୁଛି। କାରଣ ସେଠି ପରମାନେଣ୍ଟ ଡ୍ୟାମେଜ୍ ହେବା ପୂର୍ବରୁ ଆମେ ଯଦି ମେକାନିକାଲ ଥ୍ରମ୍ବେକ୍ଟୋମି ଦ୍ୱାରା ସେଇ କ୍ଲଟ୍ଟା ବାହାର କରିଦେଇପାରିବା, ତାହେଲେ ରିସର୍କୁଲେସନ୍ ବ୍ରେନ୍କୁ ହେଇପାରିବ, ଆଉ ଯେଉଁ ପାର୍ଟଟା ଆମର ପରମାନେଣ୍ଟ ଡ୍ୟାମେଜ୍ ଆଡ଼କୁ ଯାଉଥିଲା, ସେଇ ପାର୍ଟଟା ସାଲଭେଜେବଲ୍ ହେବ।
ଯେ stroke is a team work. ଏ ଯେଉଁ ନମ୍ବର ଦିଆଗଲା, ନମ୍ବର ହେଉଛି ଗୋଟେ single point of contact create କରିବା ପାଇଁ। ଆଣ୍ଡ ଯଦି ସେଇ ନମ୍ବରରେ ପେସେଣ୍ଟ ଜଣେ କଣ୍ଟାକ୍ଟ କରୁଛି, ଗୋଟେ କ୍ୟାସ୍କେଡ୍ ଅଫ୍ ଇଭେଣ୍ଟସ୍ ତାପରେ ଏସ୍କାଲେଟ୍ ହେଇଯାଉଛି ଅଟୋମେଟିକାଲି। ପେସେଣ୍ଟକୁ ତାପରେ ରାଇଟ୍ ଟାଇମ୍ରେ ଆମ୍ବୁଲାନ୍ସ ପହଞ୍ଚେଇବା, ଆମ୍ବୁଲାନ୍ସରେ ପେସେଣ୍ଟକୁ ପ୍ରପରଲି ପୋଜିସନ୍ କରିବା, ତାର ରିସସିଟେସନ୍ ମେଜର ସହିତ ହସ୍ପିଟାଲକୁ ଟ୍ରାନ୍ସଫର କରିବା ଏବଂ ଟାଇମଲି ତାର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା, the onus lies with us.